ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ହାଣ୍ଡିଶାଳ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ରେସିପି ଷ୍ଟାର୍ଟ କରିବା ଆଗରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ନୂଆ ନୂଆ ରେସିପି ଜାଣିବା ପାଇଁ। ଦିୱାଲି ସ୍ପେଶିଆଲ ଗୋଟେ ଥାଳି ବନେଇଛି। ସେଥିରେ ମୁଁ ଲୁଚି ପୁରୀ, ଚକୁଳି ପିଠା, ପୁରଦିଆ ଚକୁଳି ପିଠା, ଛୋଲେ ତରକାରୀ, କ୍ଷୀରି, ଗୁଲାବ୍ ଜାମୁନ୍ ଆଉ କାକରା ପ୍ରିପେୟାର କରିଛି। ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ ଏଇ ଥାଳି ବନେଇବା ପାଇଁ। କ୍ଷୀରିସା ବନେଇବା ପାଇଁ ମୁଁ 2 ଲିଟର କ୍ଷୀର ନେଇଛି, 1 କପ୍ ଚିନି ନେଇଛି, କିଛି ଡ୍ରାଏ ଫ୍ରୁଟ୍ସକୁ ଚପ୍ କରିକି ରଖିଛି, କିଛି ଘିଅ ନେଇଛି, 2ଟା ତେଜପତ୍ର ନେଇଛି ଆଉ 4-5ଟା ଗୁଜୁରାତିକୁ ଗୁଣ୍ଡ କରିକି ରଖିଛି। 1 କପ୍ ଚାଉଳକୁ ମୁଁ ବତୁରେଇକି ରଖିଛି, ଆଉ 1 କପ୍ ନଡ଼ିଆ ନେଇଛି ଆଉ କିଛି ଲୁଣ ନେଇଛି। ଆମେ ପ୍ରଥମେ ଚାଉଳ ଆଉ ନଡ଼ିଆକୁ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିଦେବା। ଏବେ ଆମେ ଗୋଟେ ହାଣ୍ଡିରେ 2 ଚାମଚ ଘିଅ ଗରମ କରିବା। ଘିଅ ଗରମ ହେଲେ ସେଥିରେ ଆମେ ଚପ୍ଡ ଡ୍ରାଏ ଫ୍ରୁଟ୍ସ ପକେଇକି ଡ୍ରାଏ ଫ୍ରୁଟ୍ସକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଡ୍ରାଏ ଫ୍ରୁଟ୍ସ ତ ଭଲ ଭାବରେ ଭାଜି ସାରିଲାଣି, ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ବର୍ତ୍ତମାନ ଆମେ ସେହି ପ୍ରେସର କୁକରରେ 2ଟା ତେଜପତ୍ର ପକେଇକି ଏହାକୁ ଲୋ ଫ୍ଲେମ୍ରେ 10 ସେକେଣ୍ଡ ପର୍ଯ୍ୟନ୍ତ ଭାଜିଦେବା। 10 ସେକେଣ୍ଡ ପରେ ଆମେ 2 ଲିଟର କ୍ଷୀର ହାଣ୍ଡିରେ ପକେଇବା। ଏଇ କ୍ଷୀରକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା ଷ୍ଟାର୍ଟ କରିବା। ମଝି ମଝିରେ କ୍ଷୀରକୁ ଚଲାଉଥିବେ, ନହେଲେ କ୍ଷୀରଟା ଉତୁରିଯିବ। ଆପଣ ଦେଖିପାରୁଥିବେ କ୍ଷୀରଟା ଫୁଟି ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଚିନି ପକେଇକି ଏହାକୁ ମେଲ୍ଟ କରିବାକୁ ଛାଡ଼ିବା। ଚିନି ମେଲ୍ଟ ହେଲା ପରେ ଆମେ ନଡ଼ିଆ ଆଉ ଚାଉଳର ମିକ୍ସରଟା ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏଇ କ୍ଷୀରିସା ରେସିପିଟା ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପିଟା। ଏଇଟା ବେସିକାଲି ନଡ଼ିଆ ଆଉ ଚାଉଳର କ୍ଷୀରିଟା। ଆପଣ ଚାହିଁଲେ ୟୁଜୁଆଲି ଯେମିତି ଆମେ ଚାଉଳ କ୍ଷୀରି ବନାଉ ସେମିତି ବନେଇକି ବି ନଡ଼ିଆ କୋରା ଆପଣ ଦେଇକି ନଡ଼ିଆ ଚାଉଳ କ୍ଷୀରି ବନେଇ ପାରିବେ, ବଟ୍ ଏଇଟା ହେଉଛି ଅଥେଣ୍ଟିକ୍ we. ଏଇ କ୍ଷୀରିସାକୁ ଆପଣ ଚକୁଳି ସହିତ ଖାଇଲେ ବହୁତ ଭଲ ଲାଗିବ। ୱାନ୍ସ ନଡ଼ିଆ ଆଉ ଚାଉଳର ମିକ୍ସର ପକେଇଲା ପରେ ଏହାକୁ ଆପଣ ମଝି ମଝିରେ ଚଲାଉଥିବେ, କାରଣ ନହେଲେ ଚାଉଳଟା ତଳେ ଲାଗିଯାଇପାରେ। ବର୍ତ୍ତମାନ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5-10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା ଆଉ ମଝି ମଝିରେ ଏହାକୁ ଚଲାଉଥିବା। ଧୀରେ ଧୀରେ ଆପଣ ଦେଖିବେ କ୍ଷୀରିଟା ବହଳିଆ ହେବା ଷ୍ଟାର୍ଟ ହେବ। 15 ମିନିଟ୍ ପରେ ଆପଣ ଦେଖିପାରୁଥିବେ କ୍ଷୀରିଟା ବହୁତ ଭଲ ଭାବରେ ବହଳିଆ ହେବା ଷ୍ଟାର୍ଟ ହେଇସାରିଲାଣି। ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ପକେଇଦେବା ଆଉ ନଡ଼ିଆ କୋରା ପକେଇଦେବା। ନଡ଼ିଆ କୋରାଟା ଟୋଟାଲି ଅପସନାଲ୍, କାରଣ ଆମେ ଏଇ କ୍ଷୀରିଟାକୁ ଚାଉଳ ଆଉ ନଡ଼ିଆର ଗ୍ରାଇଣ୍ଡ କରିକି ଏଇଟା ବନଉ, ବଟ୍ ମୁଁ ଏଥିରେ ଟିକେ ଆଡ଼ିସନାଲ୍ ଆଡ଼୍ କରୁଛି, ସେଥିପାଇଁ ମୁଁ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟରେ ବି ନଡ଼ିଆ କୋରା ଦେଖେଇ ନଥିଲି। ଏଇଟା ମୁଁ ସେମିତି ମୋ ହିସାବରେ ଆଡ଼୍ କରୁଛି, ଆପଣଙ୍କର ଇଚ୍ଛା, ଆପଣ ଯଦି ଚାହିଁବେ ଆଡ଼୍ କରିପାରିବେ। ଆଉ ଏହାକୁ ଭଲ ଭାବରେ ଏବେ ମିକ୍ସ କରିଦେବା। ନଡ଼ିଆ କୋରା ପକେଇଲା ପରେ କ୍ଷୀରିକୁ ଆମେ 2-3 ମିନିଟ୍ ଫୁଟେଇଦେବା। ବଟ୍ ସବୁ ଜିନିଷ ଆପଣ ଲୋ ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ, ହାଇ ଫ୍ଲେମ୍ରେ ବିଲକୁଲ ବି କରିବେନି। କ୍ଷୀରିସା ତ ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଫାଇନାଲି ମୁଁ ଟିକେ ସେଥିରେ କ୍ରିମି ଟେକ୍ସଚର୍ ଆଣିବା ପାଇଁ ମିଲ୍କ ମେଡ଼୍ ପକାଉଛି। ମିଲ୍କ ମେଡ଼୍ ବି ଟୋଟାଲି ଅପସନାଲ୍, ଏଇଟା authentic we, milk maid add ହେବା କଥା ନୁହଁ, ବଟ୍ ମୁଁ ଏଥିରେ ଟିକେ ଆଡ଼୍ କରୁଛି। ସେଥିପାଇଁ ମୁଁ ଆପଣଙ୍କୁ ସବୁ ଜିନିଷର ଅପଡ଼େଟ୍ ଦେଉଛି କି ଏଥିରେ ଆଡ଼୍ କରିବା କଥା ନୁହଁ, ବଟ୍ ମୁଁ ଟିକେ କ୍ରିମି ଟେକ୍ସଚର୍ ପାଇଁ ଆଡ଼୍ କରୁଛି। ଯଦି ଆପଣ ଚାହିଁବେ ଏଥିରେ ଆଡ଼୍ କରିପାରିବେ। ଡ୍ରାଏ ଫ୍ରୁଟ୍ସ ବି ପକାଇଦେବା ଏବେ ଆମେ, ଆଉ ଏହାକୁ ଭଲ ଭାବରେ ମିକ୍ସ କରିକି ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ 4-5 ମିନିଟ୍ କୁକ୍ କରିଦେବା। କ୍ଷୀରିସା ଆମର ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଏହାକୁ ଆମେ କଭର କରିଦେବା ଆଉ ଏହାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଇଟା ଖାଇଲେ ବହୁତ ଭଲ ଲାଗିବ। ବେଟର ଆପଣ ଏଇ କ୍ଷୀରିସାକୁ ଚକୁଳି ସହିତ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଥଣ୍ଡା ହେଲା ପରେ ଆପଣ କ୍ଷୀରିସାର ଟେକ୍ସଚର ଦେଖନ୍ତୁ, ଏମିତି ବହଳିଆ ହେଇଯିବ। କ୍ଷୀରିସା ତ ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ନେକ୍ସଟ ପ୍ରିପାରେସନ୍ ଷ୍ଟାର୍ଟ କରିବା। କାବୁଲି ଚଣା ତରକାରୀ କରିବା ପାଇଁ ମୁଁ କାବୁଲି ଚଣାକୁ ବତୁରେଇକି ରଖିଛି ଓଭରନାଇଟ୍। ଗୋଟେ ବଡ଼ ଆଳୁ ନେଇଛି, 10 ଖୋଲା ରସୁଣ, ହାଫ୍ ଇଞ୍ଚ ଅଦା ନେଇଛି, 2ଟା ଟମାଟରକୁ ଚପ୍ଡ କରିକି ରଖିଛି, ଗୋଟେ ତେଜପତ୍ର ଆଉ ହାଫ୍ ଇଞ୍ଚ ଡାଲଚିନି ନେଇଛି, ଆଉ 2ଟା ପିଆଜକୁ ଚପ୍ କରିକି ରଖିଛି। ଆମେ ପ୍ରଥମେ ଟମାଟରକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବା।
ଏବେ ଆମେ ଅଦା, ରସୁଣ, ପିଆଜ ଆଉ 1 ଟି ସ୍ପୁନ୍ ଧନିଆ ଗୁଣ୍ଡ ପକେଇକି ଭଲ ଭାବରେ ଏହାକୁ ଗ୍ରାଇଣ୍ଡ କରିଦେବା। ଆପଣ ଚାହିଁଲେ ଧନିଆ ଗୁଣ୍ଡକୁ କୁକିଂ କଲାବେଳକୁ ବି ପକେଇ ପାରିବେ, ବଟ୍ ମୁଁ ଏକା ସହିତ ଏବେ ଗ୍ରାଇଣ୍ଡ କରିଦେଉଛି। ଆମେ ପ୍ରଥମେ ପ୍ରେସର କୁକରରେ 3ରୁ 4 ଚାମଚ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ଆମେ ଆଳୁ ପକେଇକି ଆଳୁକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁଟା ଭାଜି ହେଇସାରିଲାଣି, ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ଏବେ ଆମେ ସେଇ ପ୍ରେସର କୁକରରେ ତେଜପତ୍ର ଆଉ ଡାଲଚିନି ପକେଇବା ଆଉ ବଟା ମସଲା ପକେଇକି ମସଲାକୁ ଆମେ ଲୋ ଫ୍ଲେମ୍ରେ 1-2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। ଏବେ ଆମେ ସେହି ମସଲାରେ ସ୍ୱାଦ ଅନୁସାରେ ଲୁଣ ପକେଇବା, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକେଇବା, 1 ଟି ସ୍ପୁନ୍ କଶ୍ମୀରୀ ଚିଲି ପାଉଡ଼ର ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ମସଲାକୁ ଆମେ ଭଲ ଭାବେ ଲୋ ଫ୍ଲେମ୍ରେ ଭାଜିଦେବା। ଏବେ ଆମେ ମସଲାରେ ବଟା ଟମାଟର ପକେଇକି ଏହାକୁ ଭଲ ଭାବରେ ଗୋଳିଦେବା ଆଉ ଟମାଟରକୁ ବି ଭଲ ଭାବରେ କଷିଦେବା, ଯେମିତିକି ଟମାଟରର ସ୍ମେଲଟା ପଳେଇବ। ମସଲା ତ 60-70% କଷି ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ କାବୁଲି ଚଣା ପକେଇବା ଆଉ କାବୁଲି ଚଣା ସହିତ ମସଲାକୁ ଭଲ ଭାବରେ କଷିଦେବା। ଅଲରେଡ଼ି ମୁଁ କାବୁଲି ଚଣାର ରେସିପି ଆପଣଙ୍କ ସହିତ ସେୟାର କରୁଛି, ସେଥିପାଇଁ ମୁଁ ଏଇଟା ସର୍ଟକଟ୍ରେ ଏଇ ଭିଡ଼ିଓଟା କମ୍ପ୍ଲିଟ୍ କରୁଛି। ଏବେ ମୁଁ କରି ପାଉଡ଼ର ପକାଉଛି। ଆପଣ ଯଦି ଦୀପାବଳିରେ ବିନା ପିଆଜ ରସୁଣର ଖାଇବା ଖାଉଛନ୍ତି, ଦେନ୍ ଆପଣ ବିନା ପିଆଜ ରସୁଣରେ କାବୁଲି ଚଣା ବନେଇ ପାରିବେ, ଅଦରୱାଇଜ୍ ଆଳୁ କଷା ବି ବନେଇ ପାରିବେ। ମୁଁ ଅଲରେଡ଼ି ଆଳୁ କଷାର ଭିଡ଼ିଓ ବିନା ପିଆଜ ରସୁଣର ମୁଁ ସେୟାର କରିଛି, ଆପଣଙ୍କୁ ସେ ଲିଙ୍କଟା ମୁଁ ଦେଇଦେବି, ଆପଣ ଚେକ୍ କରିନିଅନ୍ତୁ। କଭର କରିକି କାବୁଲି ଚଣାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ। କାବୁଲି ଚଣା ବି ଅଲମୋଷ୍ଟ କଷି ହେଇସାରିଲାଣି। ବର୍ତ୍ତମାନ ସେଥିରେ ଆମେ ଆଳୁ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମେ ଦରକାର ଗ୍ରେଭି ଅନୁଯାୟୀ ପାଣି ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। 1 ଟି ସ୍ପୁନ୍ ଗରମ ମସଲା ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା ଆଉ କଭର କରିକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5ଟାରୁ 6ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ କୁକ୍ କରିବା। ଗ୍ୟାସ୍ ବନ୍ଦ କରିକି ଏହାକୁ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ପ୍ରେସର ତ ଥଣ୍ଡା ହେଇସାରିଲାଣି, ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ବର୍ତ୍ତମାନ ଆମର କାବୁଲି ଚଣା ଆଳୁ ତରକାରୀ ପୁରାପୁରି ରେଡ଼ି ହେଇସାରିଛି। ଏହାକୁ ବର୍ତ୍ତମାନ ଭଲ ଭାବରେ ମିକ୍ସ କରିଦେବା ଆଉ କଭର କରିଦେବା ଆଉ ଖାଇଲା ବେଳକୁ ଏହାକୁ ସର୍ଭ କରିବା। କାକରା ପାଇଁ ମୁଁ 2 କପ୍ ନଡ଼ିଆ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ହାଫ୍ ଟି ସ୍ପୁନ୍ ମୁଁ ଗୋଲମରିଚ ଗୁଣ୍ଡ ଆଉ 1 ଟି ସ୍ପୁନ୍ ମୁଁ ଗୁଜୁରାତି ଗୁଣ୍ଡ ନେଇଛି ଆଉ ସ୍ୱାଦ ଅନୁସାରେ ଚିନି ନେଇଛି ଆଉ 1 କପ୍ ସୁଜି ନେଇଛି ଆଉ କିଛି ଘିଅ ନେଇଛି। ନଡ଼ିଆ ପୁର ବନେଇବା ପାଇଁ ମୁଁ ଏଇଠି ହାଫ୍ କପ୍ ଏବେ ଚିନି ପକେଇବି, ହାଫ୍ କପ୍ ପାଣି ପକେଇବା ଆଉ ଚିନିକୁ ଟିକେ ମେଲ୍ଟ ହେବାକୁ ଛାଡ଼ିଦେବା। ଚିନି ପୁରାପୁରି ମେଲ୍ଟ ହେଇସାରିଲାଣି। ବର୍ତ୍ତମାନ ଆମେ ନଡ଼ିଆ କୋରା ପକେଇକି ଏହାକୁ ଭଲ ଭାବରେ ଗୋଳେଇ ଦେବା। ଏହି ମିକ୍ସରକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଯେତେବେଳକୁ ଆପଣ ଦେଖିବେ ମଏଶ୍ଚରଟା ଟିକେ ଡ୍ରାଏ ହେଇଯିବ, ସେତେବେଳକୁ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକେଇକି ଭଲ ଭାବରେ ମିକ୍ସ କରିଦେବା। ଆପଣ ଦେଖିପାରୁଥିବେ ସିରପଟା ପୁରାପୁରି ଡ୍ରାଏ ହେଇସାରିଲାଣି। ଚିନି ଶିରାଟା ନଡ଼ିଆ କୋରା ସହିତ ଭଲ ଭାବରେ ଲାଗି ସାରିଲାଣି। ବର୍ତ୍ତମାନ ଏହାକୁ ଆମେ ବାହାରକୁ କାଢ଼ିଦେବା। ଏବେ ଆମେ ସେହି କଡ଼େଇରେ 1 କପ୍ ମୁଁ ସୁଜି ନେଇଛି, ସେଥିପାଇଁ ମୁଁ 2.5 କପ୍ ପାଣି ପକେଇବି। ଏବେ ଆମେ ସ୍ୱାଦ ଅନୁସାରେ ଚିନି ପକେଇବା ଆଉ ହାଫ୍ ଟି ସ୍ପୁନ୍ ଲୁଣ ପକେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଏହି ପାଣିଟା ବହୁତ ଭଲ ଭାବରେ ଫୁଟି ଆସିଲାଣି, ସେଥିରେ ଆମେ ଏବେ ଗୁଜୁରାତି ଗୁଣ୍ଡ ପକେଇବା ଆଉ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସୁଜି ପକେଇକି ଏହାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଜନ୍ତିବା ଷ୍ଟାର୍ଟ କରିବା। ସୁଜିଟା ଜନ୍ତି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ପ୍ଲେଟ୍ରେ ଟିକେ ସମୟ ପାଇଁ ଖେଳେଇକି ରଖିଦେବା, ଯାହାଫଳରେ ଆମେ ଏହାକୁ ହାତରେ ଭଲ ଭାବରେ ସ୍ମୁଥଲି ଚକୁଡ଼ି ପାରିବା। ଘିଅ ହାତ ହେଇକି ଆମେ ଏହାକୁ ଭଲ ଭାବରେ ଚକୁଡ଼ି ଦେବା। ସୁଜି ଡୋଟା ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଷ୍ଟଫିଂ ଦେବା ଷ୍ଟାର୍ଟ କରିବା। କାକରାକୁ ଆପଣ କେଉଁ ପ୍ରକାର ବି ସେପ୍ ଦେଇପାରନ୍ତି, triangle shape, square shape, round shape, anything. But ମୁଁ ଏଠି କେବଳ ରାଉଣ୍ଡ ସେପ୍ ଆଉ ଟିକେ ଲମ୍ବାଳିଆ ସେପ୍ କରୁଛି, ସେଇଟା ହିଁ ମୋତେ ଇଜି ଲାଗେ ଆଉ ବାକି ସବୁ ମୋତେ ଟଫ୍ ଲାଗେ। କାକରା ଗଢ଼ିବା ସରିଗଲା। ମୁଁ ଏପଟେ ତେଲ ଗରମ କରିଥିଲି, ଏବେ ଆମେ ଛାଣିବା ଷ୍ଟାର୍ଟ କରିବା। ତେଲକୁ ଆମେ ପ୍ରଥମେ ହାଇ ଫ୍ଲେମ୍ରେ ଗରମ କରିଦେବା। କାକରା ପକାଇ ସାରିଲା ପରେ ଆମେ ଜଷ୍ଟ 30 ସେକେଣ୍ଡ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। କାକରା ଆମର ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଏହାକୁ ଆମେ ଛାଣିଦେବା। କାକରା ଆମର ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ଲୁଚି ପ୍ରିପାରେସନ୍ ଷ୍ଟାର୍ଟ କରିବା। ପୁରୀ ପାଇଁ ମୁଁ ଏଠି କିଛି ଉଷୁମ ପାଣି ନେଇଛି, 1 କପ୍ ମଇଦା ନେଇଛି, ଖାସ୍ତା କରିବା ପାଇଁ 1 ଟେବୁଲ୍ ସ୍ପୁନ୍ ତେଲ ନେଇଛି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ନେଇଛି। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ ମଇଦା ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଟେବୁଲ୍ ସ୍ପୁନ୍ ତେଲ ପକାଇକି ଏହାକୁ ଖାସ୍ତା କରିବା ଷ୍ଟାର୍ଟ କରିବା। ମଇଦା ଖାସ୍ତା ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଉଷୁମ ପାଣି ଅଳ୍ପ ଅଳ୍ପ ଦେଇକି ଏହାକୁ ଭଲସେ ଡୋ ବନେଇଦେବା। ଏବେ ଆମେ ଗୋଟେ ଓଦା କପଡ଼ାକୁ ଏହାକୁ କଭର କରିକି 30ରୁ 45 ମିନିଟ୍ସ ପର୍ଯ୍ୟନ୍ତ ରଖିଦେବା। ସେତିକି ଭିତରେ ଆମେ ଗୁଲାବ୍ ଜାମୁନ୍ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଗୁଲାବ୍ ଜାମୁନର ରେସିପି ମୁଁ ଅଲରେଡ଼ି ଆପଣଙ୍କ ସହିତ ସେୟାର କରିସାରିଛି, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ମୁଁ ସର୍ଟକଟ୍ରେ ଏଇ କ୍ଲିପ୍ସଟାକୁ କଭର କରିବି। ଏବେ ଆମେ ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇବା ଆଉ ଅଳ୍ପ ଅଳ୍ପ ପାଣି ୟା କ୍ଷୀର ପକାଇକି ଏହାକୁ ଭଲ ଭାବରେ ଚକୁଡ଼ି ଦେବା। ଡୋଭ୍ ତ ପୁରାପୁରି ରେଡ଼ି ହେଇସାରିଲା। ବର୍ତ୍ତମାନ ଏହାକୁ ଆମେ କଭର କରିଦେବା ଆଉ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରଖିଦେବା। ସେତିକି ଭିତରେ ଆମେ ସୁଗର ସିରପ୍ ଷ୍ଟାର୍ଟ କରିବା। ସୁଗର ସିରପ୍ ପାଇଁ ମୁଁ ଏଠି 1.5 କପ୍ ସୁଗର ପକାଇବି ଆଉ ସେଥିରେ ମୁଁ 1.5 କପ୍ ପାଣି ବି ଦେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ସେଥିରେ ଟିକେ ଗୁଜୁରାତି ଗୁଣ୍ଡ ପକାଇକି ଏହାକୁ ମେଲ୍ଟ କରିଦେବା।
ସୁଗର ସିରପ୍ ଏଠି ଧୀରେ ଧୀରେ ରେଡ଼ି ହେଉଥାଉ, ଆପଣ ମଝି ମଝିରେ ୟାକୁ ଚଲେଇ ଦିଅନ୍ତୁ। ସେତିକି ଭିତରେ ଆମେ ଗୁଲାବଜାମୁନ ବଲ୍ ରେଡ଼ି କରିବା ଷ୍ଟାର୍ଟ କରିବା। ଆପଣ ଦେଖିପାରୁଥିବେ, ଗୁଲାବଜାମୁନ ଡୋଫ୍ଟା ପୁରାପୁରି ରେଡ଼ି ହେଇସାରିଛି। ଏବେ ଆମେ ବଲ୍ ବନେଇବା ଷ୍ଟାର୍ଟ କରିବା। ଆପଣ ଚାହିଁଲେ ପ୍ଲେନ୍ ଗୁଲାବଜାମୁନ ବି ବନେଇ ପାରିବେ। ମୁଁ ଏଠି ଟିକେ ଡ୍ରାଏ ଫ୍ରୁଟ୍ ଷ୍ଟଫିଂ ଦେଇକି ଗୁଲାବଜାମୁନ ବନାଉଛି। ଗୁଲାବଜାମୁନ ବଲ୍ ବି ଆମର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ବର୍ତ୍ତମାନ ଆମେ ତେଲ ସେପଟେ ଗରମ କରିଦେବା ଆଉ ଗୁଲାବଜାମୁନକୁ ଛାଣିଦେବା। ଗୁଲାବଜାମୁନକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଡାର୍କ କଲର୍ ହେଲା ପର୍ଯ୍ୟନ୍ତ ଛାଣିବା। ଯେତେବେଳେ ଆପଣ ତେଲରେ ଗୁଲାବଜାମୁନ ବଲ୍ ପକାଇବେ, ସେତେବେଳକୁ ଆପଣ କଣ୍ଟିନ୍ୟୁଅସଲି ଏମିତି ତେଲକୁ ସ୍ପୁନ୍ ସାହାଯ୍ୟରେ ଗୋଳଉଥିବେ, ଯାହାଦ୍ୱାରା ଆପଣଙ୍କର ଇକ୍ୱାଲି ଗୁଲାବଜାମୁନଟା ଡାର୍କ କଲର୍ ଆସିବ। ନହେଲେ ଗୋଟେ ସାଇଡ଼୍ ଡାର୍କ କଲର୍ ଆସିବ, ଗୋଟେ ସାଇଡ଼୍ ଲାଇଟ୍ କଲର୍ ଦେଖାଯାଉଥିବ। ଗୁଲାବଜାମୁନ ବି ଆମର ଅଲମୋଷ୍ଟ ରେଡ଼ି ହେଇସାରିଲାଣି। ଦେଖନ୍ତୁ ଆପଣ, ଗୁଲାବଜାମୁନର କଲର୍ ବି ଡାର୍କ ହେଇ ଆସିଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେବା। ସୁଗର ସିରପ୍ ତ ଆମର ରେଡ଼ି ହେଇସାରିଥିଲା। ଏହାକୁ ଆମେ ପୁରା ଭଲ ଭାବରେ ଫୁଟେଇଦେବା। ସୁଗର ସିରପ୍ ଫୁଟୁଥିଲା ସମୟରେ ଆମେ ଗୁଲାବଜାମୁନକୁ ପକାଇଦେବା ଆଉ ଗୁଲାବଜାମୁନକୁ ଜଷ୍ଟ 30 ସେକେଣ୍ଡ ପର୍ଯ୍ୟନ୍ତ ଫୁଟେଇଦେବା ଆଉ ଏହାକୁ ଗ୍ୟାସ୍ ବନ୍ଦ କରିକି କଭର୍ କରିକି କିଛି ସମୟ ପାଇଁ ରଖିଦେବା। 10-15 ମିନିଟ୍ରେ ଆପଣଙ୍କର ଗୁଲାବଜାମୁନ ପୁରା ପରଫେକ୍ଟଲି ରେଡ଼ି ହେଇଯିବ। ଆପଣ ଡାଇରେକ୍ଟଲି ଏହାକୁ ଫ୍ରିଜ୍ରେ ରଖନ୍ତୁ ଆଉ ଥଣ୍ଡା ହେଲା ପରେ ଏଇଟା ସର୍ଭ କରନ୍ତୁ। ଏବେ ଆମେ ଚକୁଳି ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଏଠି ଦୁଇ ପ୍ରକାର ଚକୁଳି କରିବି। ଗୋଟେ ହେଉଛି ପ୍ଲେନ୍ ଚକୁଳି ଆଉ ଗୋଟେ ହେଉଛି ପୁରଦିଆ ଚକୁଳି ପିଠା। ଏହି ପୁରଦିଆ ଚକୁଳି ପିଠା ଆଉ ପ୍ଲେନ୍ ଚକୁଳି ପିଠା ତ ଆପଣ ବହୁତ ଭଲ ଭାବରେ ଜାଣିଥିବେ। ମୁଁ ବସ୍ ଏହାକୁ ସର୍ଟକଟ୍ରେ ଭିଡ଼ିଓଟା କଭର୍ କରୁଛି, ବଟ୍ ଚକୁଳିର ବେଟର ରେସିପି ମୁଁ ଅଲରେଡ଼ି ସେୟାର କରୁଛି। ଆପଣଙ୍କୁ ଲିଙ୍କ୍ ବି ସେୟାର କରିବି ଡିସ୍କ୍ରିପସନ୍ ବକ୍ସରେ, ଆପଣ ଚେକ୍ କରିଦିଅନ୍ତୁ। ଏହି ନଡ଼ିଆ ପୁରର ରେସିପି ମଧ୍ୟ ମୁଁ ୟୁଟ୍ୟୁବରେ ସେୟାର କରିଛି, ତାର ଲିଙ୍କ୍ ମଧ୍ୟ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଛି। ପୁରଦିଆ ଚକୁଳି ପିଠା ବି ପୁରାପୁରି ରେଡ଼ି ହେଇଗଲା। ବର୍ତ୍ତମାନ ମୁଁ ଗୋଟେ ପ୍ଲେନ୍ ଚକୁଳି ପିଠା ବନେଇ ଦେଉଛି। ମୁଁ ଗେସ୍ କରୁଛି ଆପଣ ଇରିଟେଟ୍ ହେଉଥିବେ ଏତେ ଲେନ୍ଦି ଭିଡ଼ିଓ ପାଇଁ, ବଟ୍ ମୁଁ କ'ଣ କରିବି? ଦିୱାଲି ସ୍ପେଶିଆଲ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ କରିବା ପାଇଁ ବହୁତ କିଛି କ୍ଲିପ୍ସ ଆପଣଙ୍କ ସହିତ ସେୟାର କରିବାକୁ ପଡ଼ୁଛି। ଷ୍ଟିଲ୍ ମୁଁ କିଛି ଡିଟେଲ୍ସରେ ଆପଣଙ୍କୁ ବତଉନି, ଏସବୁ ଜିନିଷ ମୁଁ ସର୍ଟକଟ୍ରେ ଆପଣଙ୍କୁ କହୁଛି। ଚକୁଳି ପିଠା ବି ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଗରମ ଗରମ ଲୁଚି ପୁରୀ ଛାଣିବା ଷ୍ଟାର୍ଟ କରିବା। ଆପଣ ଦେଖନ୍ତୁ, 45 ମିନିଟ୍ସ ପରେ ଡୋଫ୍ଟା ପୁରାପୁରି କମ୍ପ୍ଲିଟଲି ରେଡ଼ି ହେଇସାରିଛି। ଆପଣ 30 ମିନିଟ୍ସରେ ବି ବନେଇ ପାରିବେ, ବଟ୍ ମୋତେ ଏଇସବୁ ଜିନିଷ ଚକୁଳି, ପୁରଦିଆ ପିଠା ଏସବୁ ବନେଇଲା ଭିତରେ ମୋତେ 45 ମିନିଟ୍ସ ଲାଗିଗଲା। ସେଥିପାଇଁ ମୁଁ ଏବେ 45 ମିନିଟ୍ସ ପରେ ପୁରୀ ବନେଇବା ଷ୍ଟାର୍ଟ କରୁଛି। ଏବେ ଆମେ ଛୋଟ ଛୋଟ ବଲ୍ କରିକି ଏହାକୁ ବେଲିଦେବା। ପୁରୀକୁ ଆପଣ ତେଲରେ ମଧ୍ୟ ବେଲି ପାରିବେ। ଦେଖନ୍ତୁ, ଏଇଠି ମୋର ମମି ପୁରୀ ବେଲୁଛନ୍ତି ଆଉ ମୁଁ ସେଠି ପୁରୀ ଛାଣିବା ପାଇଁ ରେଡ଼ି ହେଇକି ଅଛି, କାରଣ ମଇଦା ପୁରୀକୁ ଆପଣ ଗରମ ଗରମ ବନାନ୍ତୁ ଆଉ ଗରମ ଗରମ ସର୍ଭ କରନ୍ତୁ। ରଖିଦେଲେ ମଇଦା ପୁରୀଟା ଟିକେ ହାର୍ଡ଼ ହେଇଯିବ। ଷ୍ଟିଲ୍ ଆମେ ଖାସ୍ତା କରିଛେ, ଏତେ ବି ହାର୍ଡ଼ ହେବନି। ଏହି ଦିୱାଲି ସ୍ପେଶାଲ ଥାଳିରେ ମୁଁ ବହୁତ କିଛି ମିଠା ଆଇଟମ୍ ବନେଇଛି। ଏସବୁ ମିଠା ଆଇଟମ୍ ବନାନ୍ତୁ ଆଉ ଠାକୁରଙ୍କ ପାଖରେ ପୂଜା କରନ୍ତୁ। ପୁରୀ ବି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ପ୍ଲେଟିଂ କରିବା ଷ୍ଟାର୍ଟ କରିବା। ଆମେ ପ୍ରଥମେ ପ୍ଲେନ୍ ଚକୁଳି ସର୍ଭ କରିବା, ତାପରେ ପୁରଦିଆ ଚକୁଳି ସର୍ଭ କରିବା, ଗରମ ଗରମ ପୁରୀ ସର୍ଭ କରିବା, କାକରା ପିଠା ସର୍ଭ କରିବା, କାବୁଲି ଚଣା ତରକାରୀ ସର୍ଭ କରିବା, କ୍ଷୀରି ସର୍ଭ କରିବା ଆଉ ଗୁଲାବଜାମୁନ ସର୍ଭ କରିବା। ବର୍ତ୍ତମାନ ଆମର କମ୍ପ୍ଲିଟ୍ ଦିୱାଲି ସ୍ପେଶାଲ ଥାଳି ପୁରାପୁରି ରେଡ଼ି ହେଇସାରିଛି। ଯଦି ଆପଣଙ୍କୁ ମୋ ଥାଳିର ରେସିପି ଭଲ ଲାଗୁଛି, then don't forget to subscribe my channel. Happy Diwali to all. Thank you.